ଏଠି ସମସ୍ତେ ଟାଟୁ କରୁଥିଲେ, ତ ମୁଁ ଦେଖିକି ପୁରା ମାନେ ମୋତେ ଡର ଲାଗୁଥାଏ, ମୁଁ କରିବାକୁ ଇଚ୍ଛା ହେଉଥାଏ ଟାଟୁ, କିନ୍ତୁ ଇଆଡ଼େ ଦେଖିକି ମେସିନ୍ ସାଉଣ୍ଡ ଶୁଣିକି, ସେ ମେସିନ୍ ଦେଖିକି ମୋତେ ଡର ହିଁ ଲାଗିଲା। ଟୋଟାଲି ଟାଟୁ ହିଁ କଲିନି। ଇଚ୍ଛା ଥିଲେ ବି ଆଉ କରିପାରିଲିନି। ଖାଲି ଯାହା ଭିଡ଼ିଓ ଟିକେ କରିଦେଲି, ଆଉ କ'ଣ କରିବି? ଆଉ ଦେଖନ୍ତୁ ସେ କେମିତି ଟାଟୁ କରୁଛନ୍ତି। ଏଠି ପୁଣି ଦୁଇ ଜଣ ଝିଅ ପିଲା, ମାନେ ଗୋଟେ ଝିଅ ଟାଟୁ କରୁଛି ବେକରେ, ଆଉ ଗୋଟେ ଝିଅକୁ ମାଡ଼ି ବସିକି ଧରିଛି ସେ। ମୁଁ ତାକୁ ଦେଖିକି ଆଉ ଟାଟୁ କ'ଣ କରିବି? ମୋ ତ ମୁଣ୍ଡ ଖରାପ ହେଇଗଲା। ଆଉ ମୁଁ ଖାଲି ଭିଡ଼ିଓ କରୁଛି, ଆଉ କ'ଣ କରିବି? ଇଚ୍ଛା ଥିଲେ ବି ଆଉ କଲିନି। ମୋତେ ଡର ହିଁ ଲାଗିଲା ଟାଟୁ କରିବାକୁ। କେବେଠୁ ଇଚ୍ଛା ଥିଲା ଟାଟୁଟେ ଗୋଟେ କରିବି, ମୋ ନେମ୍ଟା ଟିକେ ଲେଖିବି, ଖାଲି ଲେଟର୍ଟା ଲେଖିବି, ସେଇଟା ବି ହେଇପାରିଲାନି ମୋ ଦ୍ୱାରା। ଦେଖିକି ତ ଡର ଲାଗୁଛି, ଆଉ କରିବି କ'ଣ? ଛାଡ଼। ଦେଖି ଦେଖିକି ଗଲି ଆଉ ଶେଷକୁ। ଆଉ ଏବେ ଚାଲିଲୁ ଆମେ। ଦେଖନ୍ତୁ, ଏବେ ଆମେ ଚାଲିଲୁ। ଟାଟୁ ଫାଟୁ କିଛି ହେଇପାରିଲାନି। ବୁଲାବୁଲି କରିକି ପଳେଇଲୁ ଘରକୁ। ଏଇଟା ଆମର ଲାଷ୍ଟ ବୁଲା ଥିଲା, ଯେଉଁଟାକି ଆମେ ରିଟର୍ଣ୍ଣ କରୁଛୁ ଘର ଟିକେ। ଦେଖନ୍ତୁ।
ସବୁଠି ଖାଲି ଟାଟୁ। ନବ?
ଏଠି ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ମାନେ ବହୁତ ଜିନିଷ ପଡ଼ିଥିଲା ଷ୍ଟଲ୍। ଏଠି କୋଳି ପଡ଼ିଥିଲା, କିନ୍ତୁ କଞ୍ଚା କୋଳି ଥିଲା। କିଣିବାର ଇଚ୍ଛା ଥିଲା, କିନ୍ତୁ କଞ୍ଚା ଦେଖିକି ଆଉ ଇଚ୍ଛା ହେଲାନି କିଣିବାକୁ। ସେଥିପାଇଁ ଆମେ ଆସିଲୁ ଭାରି। ଏଠି ସବୁ ଛୋଟ ପିଲାଙ୍କର ଖେଳନା ପଡ଼ିଥିଲା।
ଖାଲି ଚୁଡ଼ି।
ଏଠି ଦେଖିଲୁ ଚୁଡ଼ି, ଟିକେ ଚୁଡ଼ି ଜାଗାରେ ଠିଆ ହେଲୁ। ଯାହା ବି ଖୋଜୁଥିଲୁ ସେଇଟା ମିଳିଲାନି, କ'ଣ କରିବା? ପଳେଇଲୁ ପୁଣି ଥରେ ଟିକେ ଦେଖିଦେଇକି ଆଉ।
ଏଠି ବି ଚୁଡ଼ି।
ଭଲ ଲାଗିଲା ଦେଖିବାକୁ ବି। ଦେଖନ୍ତୁ, ଭଲ ଲାଗିଲା, ଦେଖିଦେଇକି ପଳେଇଲୁ ଟିକେ। ଆଉ
ଏଇଠି ଦେଖ।
କିଣ ନ କିଣ, ଦେଖିଦେଇକି ଗଲେ ଟିକେ ଭାବିବେ ଯେ ହଁ, ଆମେ କିଣିଲୁ। ଆଉ ଛାଡ଼, ଆଉ ଯାହା କିଣିଥାନ୍ତୁ କ'ଣ ହେବ? ଆମେ ଗୋଟେ ଜାଗାକୁ ଯିବୁ ବୋଲି ଏଠୁ ଟିକେ କମ୍ କମ୍ କିଣିକି ଗଲାବେଳକୁ ସେପଟେ ଯେ ଷ୍ଟଲ୍ କିଛି ହିଁ ପଡ଼ିନି। ଦେଖିବେ, ଏବେ ଆମେ ଯିବୁ।
ଏରା କେତେ?
ମୁଁ ଏଇଟା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଉଛି, ମାନେ ଭଏସ୍ ଦେଉଛି, ଏଇଟା ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି। ତ ଏବେ ଦେଖନ୍ତୁ କେତେ ସାରା ଷ୍ଟଲ୍ ପଡ଼ିଛି, କିନ୍ତୁ ଏତେ ସାରା କିଣିବାକୁ ଖାଇ ତ ପାଇଲୁନୁ ପଞ୍ଚୁକରେ।
ଏମିତି ନାଇଁ ବଡ଼। ଦୁଇ ଚାରି
ପିଆଜ ରସୁଣ ଖାଇବୁନୁ, ସାଧା ଖାଇଯିବୁ। ତ ସାଧା ଜିନିଷ ଯାହା ପଡ଼ିଥିଲା ବିନା ପିଆଜ ରସୁଣରେ ଖାଇଲୁ। ଆଉ ଟିକେ ଯାହା କିଣିବା କଥା କିଣାକିଣି କଲୁ। ତାପରେ ଗଲୁ ଗୋଟେ ମାନେ ସାଧା ଅନ୍ନ ଡାଲମା ଯାହା ହେଇଥିଲା ସେଠିକି ଖାଇଲୁ।
କଲର ଖାଲି ନେଳି ନେଳି।
ତ
ଭାଉଜ, ଏଇଠି ଦେଖ, ଏଇ ଚୁଡ଼ି ଆଉ 2 ଡଜନ ଦେଖ, ମମି ପାଇଁ ଆଉ ମାମା ପାଇଁ। ଆଲେ ତମେ ପରା ଅଛ ତିନି ଜଣ। ତମେ ଗୋଟେ ଆମେ ଗୋଟେ ଅଭ୍ୟାସ ଅଛି, ଦି ଜଣ ସ୍ତ୍ରୀ ଲୋକ।
ମତେ ବି ମିଶଉନ ଭାଇ, କୋଉଟା ଭଲ ଲାଗୁଛି?
ପପୁ ଭାଇ, କୋଉଟା ଭଲ ଲାଗୁଛି? ଏଇଟା ଦେଖୁନ, ଏମିତିଆ ଭଲ ଲାଗୁଛି। ଏମିତିଆ ମୋଟା ଭଲ ଲାଗୁନି ଏଇଟା?
ବାଉରାଣୀକି ଏଇଟା ଭଲ ଲାଗିବ।
ହଁ, ବାଉରାଣୀ ମମି ପାଇଁ ନବା ଆଉ ମାମା ପାଇଁ ଆଉ ଭାଉଜ ପାଇଁ।
ମୋ ଆଖି ସାମ୍ନାରେ
10 ଟଙ୍କା ଲେଖା, ଭଲ ଲାଗୁଛି। ପୁତଲି।
ଏଇଠି କେତେ ସୁନ୍ଦର ସୁନ୍ଦର ମାନେ ଫୁଲଦାନୀ ଥିଲା, ଟିକେ ଭିଡ଼ିଓ କରିଦେଲି, ବଢ଼ିଆ ଲାଗୁଥିଲା ଦେଖିବାକୁ। ତ କିଣ କି ନ କିଣ, ଏଇଠୁ ଭିଡ଼ିଓ ବନଉଛି ତ କରିଦେବା କଥା, ଆଉ କ'ଣ କରିବା? ଏଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, କିନ୍ତୁ ଯାହା କିଣିବା କଥା କିଣିଲୁ, ଅଳ୍ପ ବହୁତ ଯାହା କିଣିବା କଥା କିଣିଲୁ। ଭାବିଥିଲୁ ଅଲଗା ଜାଗାରେ ଯିବୁ ଯେଉଁ ସେଠି କିଣିବୁ, କିନ୍ତୁ ଏଠୁ ଛାଡ଼ିକି ଗଲୁ, ସେଠୁ କିଛି ବି ମିଳିଲାନି। ଆପଣମାନେ ଦେଖିଲେ ଜାଣିପାରିବେ ସେଠି କ'ଣ ପଡ଼ିଥିଲା। ଏପଟେ ସବୁ ଛାଡ଼ିକି ଗଲୁ, ବହୁତ ସାରା ଷ୍ଟଲ୍ ପଡ଼ିକି ସବୁ ଛାଡ଼ିକି ଗଲୁ ସେପଟକୁ ଯିବୁ ବୋଲି ବୁଲିବାକୁ, ଦେଖିଲା ବେଳକୁ ସେପଟେ କିଛି ବି ମିଳିଲାନି।
କୋଉ ପଟେ ବାହାରିବା ବା?
ଇଏ ହେଲା ଜାହାନିଆରେ ପୀର ଜାହାନିଆ ମନ୍ଦିର। ତ ଆମେ ବାହାରୁ ବାହାରୁ ବୁଲିକି ଆସିଲୁ ଭାରି। ମନ୍ଦିରଟା ଏଇଠି ଦେଖିପାରୁଥିବେ।
ତ ଆମେ ଭିତରକୁ ଯାଇନୁ, କିନ୍ତୁ ଭାଇ ଭାଉଜ ଯିବେନି ତ ମୁଁ ଯାଇନଥିଲି। ଆଉ ଭାଇ ଭାଉଜଙ୍କର ବର୍ଷେ ହେଇନି, ତ ସେମାନେ ଯିବେନି ମନ୍ଦିର ଭିତରକୁ, କେଉଁ ମନ୍ଦିରକୁ। ତ ଆମେ ଏବେ ଚାଲିଲୁ ଘରକୁ। ଘରକୁ ନାହିଁ, ଘରକୁ ଯିବା ପୂର୍ବରୁ ଆମେ କହିଥିଲୁ ନା ଗୋଟେ ଜାଗାକୁ ଆମେ ଯାଇଥିଲୁ, ତ ସେ ଜାଗାରେ କିଛି ବି ଷ୍ଟଲ୍ ପଡ଼ିନଥିଲା। ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ଜାଣିପାରିବେ ଆମେ କେଉଁଠିକି ଯାଇଥିଲୁ, କ'ଣ ହେଇଥିଲା, କ'ଣ ନାହିଁ। ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ, କମେଣ୍ଟ ଦେବେ ଯେ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ।
ହୁଁ, ଏଟା ନୂଆ ବ୍ରିଜ ପରା। ଏଇଠିକି ଆସିକି ସବୁ ନ୍ୟୁ ବ୍ରିଜ, ଏଇଠିକି ଆସିକି ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଚିକୁ ଏଇଠି କୋଉଠି କେଜାଣି, କୋଉଠି ପଡ଼ିଥିଲା କେଜାଣି, ଲାଷ୍ଟ ଆଡ଼ିକି କ'ଣ କୋଉଠି ପଡ଼ିଥିଲା କି? ତୁ ଜାଣିଛୁ ଚିକୁ କୋଉଠି ପଡ଼ିଥିଲା ଜାଣିଛୁ? କୋଉଠି ଆଗରେ ନା? ଆମେ ଏବେ ଚାଲିଲୁ ଆଉ ଗୋଟେ ଜାଗା ଦେଖିବାକୁ ଯାଉଛୁ ବ୍ରିଜ। ଏଇଟା ନୂଆ ବ୍ରିଜ ହେଇଛି। ଏଇଠି ସବୁ କରୁଛନ୍ତି ଆଉ ଭିଡ଼ିଓ। ଆଉ ଏଇଠି ସବୁ ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଆମେ ଆସିଲା ବେଳକୁ ଟିକେ କରିଦେବା ଭିଡ଼ିଓ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଭାଇ ବ୍ରିଜଟାକୁ, ପାଖରେ ଥାଇକି ବି ଆସିନଥିଲି। କେତେ ଲୁହ ମୁଁ ଝରେଇ। ଏଇଠି ରଖିଦେ। ଗାଡ଼ି କଣ ହେଇଗଲାଣି। ଆମେ ଭିଡ଼ିଓ କରି କରି ଯିବା। ଏଇ ଇଏ ସେଇ ମାଉସୀ, ରଞ୍ଜି ମାଉସୀ କୋଉଠି?
ଆପଣମାନେ ନିଜେ ଦେଖିପାରୁଥିବେ କି କିଛି ଷ୍ଟଲ୍ ପଡ଼ିନଥିଲା। ତ ଏଠି ଖାଲି ବୋଇତ ବନ୍ଧା ହେଇଥିଲା। ତ ବୋଇତ ଏଇଠି ଭାସୁଛି, ତ ଦେଖିପାରୁଥିବେ ନଈରେ। ତ ଆମେ ଏଇଟା ଟିକେ ଦେଖିକି ଆମେ ଏବେ ଯିବୁ ଭାରି। ଖାଇବା ପିଇବା ଯାହା କରିସାରିଛୁ ଆ ଭିତରେ ବିନା ପିଆଜ ରସୁଣର। ଏବେ ଚାଲିଲୁ ଆମେ ଘରକୁ। Bye bye.